କ୍ଷମା କରିବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟା ମୁଁ ରି-ଅପଲୋଡ଼ କରୁଛି, କାହିଁକିନା କିଛି କପିରାଇଟ୍ ଇସ୍ୟୁ ଯୋଗୁଁ ମୋତେ ଏ ଭିଡ଼ିଓଟିକୁ ହଟାଇବାକୁ ପଡ଼ିଥିଲା। ତ ଯେଉଁମାନେ ବି ଆଗରୁ ଶୁଣିଛନ୍ତି ଠିକ୍ ଅଛି, ସ୍କିପ୍ କରିପାର। ଆଉ ଯେଉଁମାନେ ଶୁଣି ନାହାନ୍ତି, ବହୁତ ଲୋକ ଶୁଣି ନଥିଲେ, ତ ତାଙ୍କ ଲାଗି ଏ ଭିଡ଼ିଓଟା ଏନ୍ଜୟ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜି ମୋ ପାଖରେ ଗୋଟେ ବହୁତ ଡରାବନା ଷ୍ଟୋରି ଅଛି, ଯାହାକୁ ଜଣେ ମୋର ସବସ୍କ୍ରାଇବର ସେୟାର କରିଛନ୍ତି, ଆଉ ଏହା ଏକ ସତ ଘଟଣା ଅଟେ। ତ ଚାଲନ୍ତୁ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର ଦୀପକ ଭାଇ, ମୁଁ ଶୁଭ, ମୋ ଘର ବଡ଼ମ୍ବା। ଏଇ ଘଟଣାଟି ପୁରୁଣା ନୁହେଁ, ଏହା ମୋ ମନରେ ଏବେ ବି ତାଜା ଅଛି, ଯାହାକୁ ଭାବିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ଏଇ ଘଟଣାଟି ବିସ୍ତାର ଭାବେ ଆପଣଙ୍କୁ କହିବା ପାଇଁ ମୁଁ ଏହାକୁ ଗୋଟେ କାହାଣୀର ରୂପ ଦେଇଛି। ଆଶା କରୁଛି ଏ କାହାଣୀକୁ ପଢ଼ି ଆପଣ ମୋର ମନର ଭୟ ଓ ମୋର ଆଖି ଦେଖା ଅନୁଭୂତିକୁ ନିଜ ମନରେ ଅନୁଭବ କରିପାରିବେ। ଗୋଟିଏ ଦିନ ସନ୍ଧ୍ୟାରେ ମୁଁ ଆଉ ମୋ ସାଙ୍ଗମାନେ ବସି ଗୋଟେ ଖେଳ ପଡ଼ିଆରେ ଖଟି ମଜା କରୁଥାଉ। ସେତେବେଳେ କାର୍ତ୍ତିକ ପୂର୍ଣ୍ଣିମାର ମାସ ଚାଲୁଥିଲା, ଆଉ ଓଡ଼ିଶାର ସବୁଠାରୁ ବଡ଼ ମେଳା ବାଲିଯାତ୍ରା ବି ପଡ଼ିଥାଏ। ଓମ୍ କହେ ସମସ୍ତଙ୍କୁ କି ତାର ବାଲିଯାତ୍ରା ବୁଲିବାକୁ ଭାରି ଇଚ୍ଛା ହେଲାଣି। ସେ ଆମ ସମସ୍ତଙ୍କୁ ଏକାଠି ସାଙ୍ଗ ହୋଇ ଯିବାକୁ ପ୍ରସ୍ତାବ ଦିଏ। ସେମିତି ବି ଆଗରୁ ଏ ବିଷୟରେ ଭାବିନଥିଲୁ। ଯେହେତୁ ଓମ୍ ଏ କଥା ପକାଇଛି, ମୁଁ ଭାବିଲି ତାର ପ୍ରସ୍ତାବ ଖରାପ ନୁହେଁ। ବହୁତ ଦିନ ହୋଇଗଲାଣି ଆମେମାନେ ସାଙ୍ଗ ହୋଇ ବାହାରକୁ ବୁଲିବାକୁ କେବେ ଯାଇନାହୁଁ। ତାପରେ ସବୁ ସାଙ୍ଗମାନଙ୍କୁ ଏ ପ୍ଲାନ୍ଟି ଭଲ ଲାଗିଥିଲା ଓ ଆମେ ସମସ୍ତେ ଏଥିରେ ରାଜି ହୋଇଗଲୁ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଥିଲା, ଘରେ ପ୍ୟାରେଣ୍ଟସ୍ମାନଙ୍କୁ ରାଜି କରାଇବା ଏଇଟା ଗୋଟିଏ ବଡ଼ ଅସୁବିଧା। ଆମେ ବଡ଼ ତ ହୋଇଯାଇଥିଲୁ, କିନ୍ତୁ ବାପା ମାଆଙ୍କ ପାଇଁ ଆମ ମନରୁ ସେଇ ପିଲାବେଳର ଭୟ ଯାଇନଥିଲା। ସମସ୍ତେ ଜାଣିଥିଲେ ରାତିରେ ଏକା ବିନା କୌଣସି ଗାର୍ଡ଼ିଆନ୍ ସହ ଆମକୁ 80 କିଲୋମିଟର ଯାତ୍ରା କରିବାକୁ ପରାମର୍ଶ ମିଳିବ ନାହିଁ। ତ ସେଥିପାଇଁ ମୁଁ ଆଉ ମୋ ସାଙ୍ଗମାନେ ମିଶି ଗୋଟେ ଯୋଜନା କରୁ। ମୁଁ କହେ, ଭାଇମାନେ ଗୋଟେ କାମ କରିବା, ଘରେ ତ ସିଧା ସିଧା କହିଲେ କି ଆମେ ରାତିରେ ବାଇକ୍ ନେଇ କଟକ ଯିବୁ, ସେ ଆମକୁ ସବୁ ଏକା କେବେ ବି ଛାଡ଼ିବେନି। ୟାଠାରୁ ବଞ୍ଚିବା ପାଇଁ ହେଲେ ଆମ ସମସ୍ତଙ୍କୁ ଗୋଟେ ମିଛ କହିକି ଯିବାକୁ ପଡ଼ିବ। ଓମ୍ କହେ, ହଁ ମୁଁ ବି ସେଇଟା ଭାବୁଥିଲି। ସେମିତି ବି ଏଟା ପ୍ରଥମ ଥର ଥୋଡ଼ି ନା ଯେଉଁଠି ଆମେ ଘର ଲୋକଙ୍କୁ ମିଛ କହି ଆମେ ବାହାରେ ବୁଲିବାକୁ ଯାଉଛୁ। ମୁଁ କହେ, ହଁ ଠିକ୍ କଥା, ମୁଁ ଭାବୁଛି ଆମେ କହିବା ଆମେ ବଣଭୋଜି କରିବାକୁ ଯାଉଛୁ, ଆଉ ସେଇ ବାହାନା କରି ଆମେ ଚାଲିଯିବା। ଘରେ କେମିତି କ'ଣ ବୁଝି ଆମକୁ ପରମିସନ୍ ଦେଇଦେଲେ ଗଲା, ତାପରେ ଯାହା ହେବ ଆମେ ଦେଖିଦେବା। ସେଦିନ ଡିସେମ୍ବର 9 ତାରିଖ ଥିଲା। ଦିନ 2ଟା ବେଳେ ଆମେ ସମସ୍ତେ ଘରେ ମିଛ କହି ଘରୁ ବାହାରି ଆସିଲୁ। ଆମେ ଟୋଟାଲ 6 ଜଣ ଯାଇଥିଲୁ, ମୁଁ, ବିଷ୍ଣୁ, ଓମ୍ ଆଉ ସୋମ, କ୍ରିଷ୍ଣା ଆଉ ରାକେଶ। ଆମେ 3ଟା ଗାଡ଼ି ସାଥିରେ ଆଣିଥିଲୁ, 2ଟା ସ୍କୁଟି ଆଉ ଗୋଟେ ବାଇକ୍। ଆମେ ଠିକ୍ 3:30 ଅପରାହ୍ନରେ କଟକରେ ପହଞ୍ଚିଲୁ। ସେଠି ଆମେ ସମସ୍ତେ କିଛି ଜାଗା ବୁଲାବୁଲି କରି ସନ୍ଧ୍ୟା 8ଟାରେ ବାଲିଯାତ୍ରା ପଡ଼ିଆକୁ ଗଲୁ। ସେଠି ପ୍ରବଳ ଭିଡ଼ ଥିଲା। ଆମେ ସେଠି ବୁଲାବୁଲିରେ ଏତେ ହଜିଗଲୁ ଯେ ସମୟ ଆମକୁ ଜଣା ପଡ଼ିଲା ନାହିଁ। ପ୍ରାୟ 8ଟାରେ ରାକେଶ ଘରେ ଫୋନ୍ କରେ। ସମୟ ଦେଖିଲା ବେଳକୁ 8ଟା। ରାକେଶ ବାହାନା କରି କୁହେ, ହଁ ହଁ ଭାତ ବସିଛି। ଏତିକି କହି ସେ ଫୋନ୍ କାଟିଦିଏ। ଆମେ ଆଉ ଡେରି ନକରି ଘରକୁ ଯିବାକୁ ବାହାରିଲୁ। ବଡ଼ମ୍ବା କଟକରୁ ପ୍ରାୟ 80 କିଲୋମିଟର। ଆମେ ଘରକୁ ବାହାରିଲୁ। ଆମେ ପ୍ରାୟ ବଡ଼ମ୍ବା ପାଖାପାଖି ଆସିଥିଲୁ। ହେଲେ ଆମେ ଯେତେବେଳେ ମାଣିଆ ବନ୍ଧ ପାଖରେ ହେଲୁ, ସେତେବେଳେ ଗୋଟେ ଜଙ୍ଗଲ ରାସ୍ତାରେ ବିଷ୍ଣୁ ଗାଡ଼ି ଆଗକୁ କ'ଣ ଗୋଟେ ପଶୁ ପଶି ଆସିଲା। ସେ ଗାଡ଼ିରୁ ତଳକୁ ପଡ଼ିଗଲା, କିନ୍ତୁ ଭଗବାନଙ୍କ ଦୟାରୁ ତାର କିଛି ହୋଇନଥିଲା। ଖାଲି ହାତ ଗୋଡ଼ ଖଣ୍ଡିଆ ଖାବରା ହୋଇଥାଏ। ସେତେବେଳେ ସମୟ 10ଟା ପାଖାପାଖି ହୋଇଥାଏ। ବଡ଼ମ୍ବାର ଲମ୍ବା ସୁନସାନ ରାସ୍ତା ପୁରା କୁହୁଡ଼ାମୟ ହୋଇଯାଇଥିଲା। ରାତିଚର ଜୀବମାନଙ୍କର ଶବ୍ଦ ଜୋରସୋର ହେଉଥିଲା। ସମସ୍ତଙ୍କ ଗାଡ଼ିର ଇଞ୍ଜିନ୍ ଅଫ୍ ହେଲା ପରେ ସେ ଜାଗା ତାର ନୀରବତାକୁ ଆମକୁ ଘୋଡ଼ାଇ ଦେଲା। ରାତିଚର ଜୀବମାନଙ୍କର ଶବ୍ଦ ଜୋରସୋର ହେଉଥିଲା। ସମସ୍ତଙ୍କ ଗାଡ଼ିର ଇଞ୍ଜିନ୍ ଅଫ୍ ହେଲା ପରେ ସେ ଜାଗା ତାର ନୀରବତାରେ ଆମକୁ ଘୋଡ଼ାଇ ଦେଲା। ସେ ସୁନସାନ ରାସ୍ତାକୁ ଦେଖି ଆମର ମନେ ପଡ଼ିଯାଏ କାହାଣୀମାନ, ଯାହା ଲୋକ ରାତିରେ କହି ଲୋକଙ୍କୁ ଡରାଇଥାନ୍ତି। କହନ୍ତି ବଡ଼ମ୍ବାର ସେଇ ସୁନସାନ ରାସ୍ତାରେ ଗୋଟେ ଝିଅ ରାସ୍ତା କଡ଼ରେ ଛିଡ଼ା ହୋଇ ବାଟୋଇ ଲୋକମାନଙ୍କୁ ଲିଫ୍ଟ ମାଗୁଥିବ, ଆଉ ଯିଏ ତାର ମାୟାରେ ଅନ୍ଧ ହୋଇ ଗାଡ଼ି ରଖେ ଆଉ ତାର ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ, ସେ ଆଉ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚେ ନାହିଁ। ଏସବୁ କଥା ତ ଖାଲି କହିବା କଥା, ଆମେ ବି ଶୁଣିଛୁ, କିନ୍ତୁ ଆମେ କେବେ ବି ଏପରି ଗୁଜବ ଉପରେ ବିଶ୍ୱାସ କରୁନାହିଁ। ଆମେ ସବୁ ଯାଇ ତାକୁ ତଳୁ ଉଠାଉ। ତାର ହାତ ଗୋଡ଼ ଠିକ୍ ଥିଲା, ବାସ୍ ଖାଲି ହାଲୁକା ଖଣ୍ଡିଆ ଖାବରା ହୋଇଥାଏ, ଯାହାଦ୍ୱାରା ରକ୍ତ ବାହାରୁଥାଏ। ଆମେ ମିଶି ଗାଡ଼ି ଉଠାଇବାରେ ତାକୁ ସାହାଯ୍ୟ କଲୁ। ବିଷ୍ଣୁ ଯନ୍ତ୍ରଣାରେ ପାଟି କରୁଥାଏ। ସେ କହେ, ଆରେ ଭାଇ, ମୋର ଭାଗ୍ୟ ଆଜି ଖରାପ, ମୋରି ଗାଡ଼ି ଆଗରେ ତାକୁ ପଶି ମରିବାର ଥିଲା। ମୁଁ କହେ, ଆରେ ସେଟା କ'ଣଟା ଥିଲା ତୁ ଦେଖିଛୁ? ଆମେ ସବୁ ବୁଲି ପଛକୁ ଅନାଉ। ସେଠାରେ ରାସ୍ତା ଉପରେ ସେହି ମଲା ଠେକୁଆଟି ପଡ଼ିଥାଏ। ମଲା ଠେକୁଆ ଏଥିପାଇଁ ଆମେ ଭାବୁଥିଲୁ କାରଣ ସେ ବିଲକୁଲ ବି ହଲୁ ନଥାଏ, ସେ ପୁରା ଫ୍ଲାଟ୍ ରାସ୍ତାରେ ପଡ଼ିଥାଏ। ଆମେ ତାକୁ ଦେଖୁଥାଉ। ସେହି ସମୟରେ ରୋଡ଼ ସାଇଡ଼ରେ ଡାହାଣ ପାର୍ଶ୍ୱରେ ଥିବା ବୁଦାଗୁଡ଼ିକ ହଲଚଲ ହୁଏ। ଆମେ ଗୋଟେ ସେକେଣ୍ଡ ପାଇଁ ସେ ଦିଗକୁ ଚାହିଁଲୁ। ତାପରେ ଆମେ ଦେଖୁ ସେ ଠେକୁଆ ଉଠିଲା ଆଉ ବଣ ଭିତରକୁ ଦୌଡ଼ିକି ଚାଲିଗଲା। ଏହା ଦେଖି ଆମେ ପୁରା ସ୍ତବ୍ଧ ରହିଗଲୁ। ଗୋଟେ ସାଙ୍ଗ କହେ, ଆରେ ଏ ଜୀବ ତ ଏବେ ମରିକି ପଡ଼ିଥିଲା, ହଲୁ ନଥିଲା, ଏ ଉଠିକି ଦୌଡ଼ିଲା କେମିତି? ଆଉ ଜଣେ କୁହେ, ନାଇଁରେ, ହୋଇପାରେ ସେ ମରିନଥିବ, ତମେମାନେ ବେଶୀ ଭାବୁଛ। ତାପରେ ଆମେ ଗାଡ଼ି ଉଠାଉ ଓ ଯିବାକୁ ବାହାରୁ, କିନ୍ତୁ ବିଷ୍ଣୁର ଗାଡ଼ି ଷ୍ଟାର୍ଟ ହୁଏ ନାହିଁ। ବହୁତ ଥର ଟ୍ରାଏ କଲା ପରେ ବି ତାହା ଷ୍ଟାର୍ଟ ହୁଏ ନାହିଁ। ସେତେବେଳେ ଆମ ଶରୀରର ମଝିହାଡ଼ ଥଣ୍ଡା ପଡ଼ିଯାଏ। ରାତି ବଢ଼ୁଥିଲା ଆଉ ସେ ସୁନସାନ ରାସ୍ତାରେ ସେତେବେଳେ ଗୋଟିଏ ବି ଗାଡ଼ି ଯିବା ଆସିବା କରୁନଥାଏ। ରୋଡ଼କୁ ଚାହିଁଲା ବେଳକୁ ପୁରା ସୁନସାନ ଲାଗୁଥିଲା। ସେ ନୀରବତା, ସେ ଏକାନ୍ତତା ଆମକୁ ଡରାଇଦେଲା। ତାପରେ ଆମେ ଦେଖୁ ଦୂରରୁ କିଛି ଲୋକ ଦେଖାଗଲେ। ଅନ୍ଧାରରେ ଦୂରରୁ ତାଙ୍କ ଶରୀର କଳା ଛାଇ ପରି ଦେଖାଯାଉଥିଲା। ଆମେ ଭାବିଲୁ ବୋଧେ ସେମାନେ ପାଖକୁ ଆସିଲେ ତାଙ୍କଠୁ କିଛି ସାହାଯ୍ୟ ମାଗିବୁ। କିନ୍ତୁ ଯେତେବେଳେ ସେମାନେ ପାଖକୁ ପାଖକୁ ଆସନ୍ତି, ସେତେବେଳେ ଆମେ ଦେଖୁ ସେମାନେ ମଣିଷ ତ ଥିଲେ, କିନ୍ତୁ ଆମ ପରି ନୁହେଁ। ସେମାନେ କିଛି ବି ଦେହରେ ପିନ୍ଧିନଥିଲେ। ଦେହ ସାରା କଳା ଅଙ୍ଗାର ଲାଗିଥିଲା, ନିଶ ଦାଢ଼ି ପାଚି ଯାଇଥିଲା ଓ ମୁନି ଋଷି ପରି ତାହା ଜଟ ହୋଇଥିଲା। ତାଙ୍କ ଦେହ ସାରା ତାଜା ଘା ଗୁଡ଼ିକ ଥିଲା ଆଉ ଆଖି ଦୁଇଟିରେ ନିଆଁ ଜଳୁଥିଲା। ସେମାନେ ସମସ୍ତେ ହାତରେ ଦୁଇ ଖଣ୍ଡ ମଣିଷ ହାଡ଼ ଧରିଥାନ୍ତି ଓ ହାଡ଼କୁ ବାଡ଼େଇ ବାଡ଼େଇ ଆମ ଆଡ଼କୁ ଆସୁଥାନ୍ତି, ପୁରା 7ରୁ 7 ଜଣ। ସେମାନଙ୍କ ଏମିତି ରୂପ ଦେଖି ଆମେ ଭୟରେ ଛାନିଆ। ଆମେ ଯିବାକୁ ବାହାରିଲୁ, ଆମେ ଦୌଡ଼ିଲୁ, କିନ୍ତୁ ଆମ ସାଙ୍ଗ ବିଷ୍ଣୁ ତାର ଗୋଡ଼ରେ ଆଘାତ ଲାଗିଥିଲା, ସେ ଦୌଡ଼ି ପାରିଲା ନାହିଁ, ସେ ପଛରେ ରହିଗଲା। ଆମେ ଦୂରରେ ଛିଡ଼ା ହୋଇ ଦେଖୁଥାଉ, କିନ୍ତୁ କାହାର ବି ସାହସ ପାଉନଥାଏ। ସେମାନେ ସାଇଜରେ ଆମଠାରୁ 2 ଗୁଣା ବଡ଼ ଥିଲେ ଓ ଭୟାନକ ଥିଲେ। ଆମେ ଆମ ସାଙ୍ଗକୁ ଚିତ୍କାର କରି ଡାକିଲୁ, କିନ୍ତୁ ସେ ଉଠି ପାରୁନଥାଏ। ଆମେ ନିଜ ନିଜ ଭିତରେ ପେଲାପେଲି ହେଉଥାଉ, କିଏ ଯାଇ ତାକୁ ବଞ୍ଚାଇବ, କିନ୍ତୁ କେହି ବାହାରକୁ ଆସୁନଥାନ୍ତି। ଆମ ସାଙ୍ଗ ଚିତ୍କାର କରୁଥାଏ। ସେମାନେ ପାଖକୁ ଆସି ସାରିଥିଲେ। ତାପରେ ଆମେ ଦେଖୁ ସେମାନେ ଆମ ସାଙ୍ଗ ବିଷ୍ଣୁ ଉପରେ ଚଢ଼ିବାକୁ ଲାଗିଲେ, ମାନେ ତାକୁ ଚାରିପଟେ ଘେରିଗଲେ। ଜଣେ ତା ବେକକୁ ଧରି ଚିପିବାକୁ ଲାଗିଲା। ଆମେ ଲୁଚି ଛପି ପାଟିରେ ଚିତ୍କାର କରୁଥାଉ, କିନ୍ତୁ କେହି ବି ଆମକୁ ବଞ୍ଚାଇବା ପାଇଁ ଆସିଲେ ନାହିଁ। ଆମେ ଭାବି ସାରିଥିଲୁ ଆମେ ଆଜି ସମସ୍ତେ ମରିବୁ, ତାପରେ ଆମ ପାଳି ପଡ଼ିବ। ଆମ ଗାଡ଼ି ବି ତାଙ୍କ ପାଖରେ ରହିଯାଇଛି। ଏ ଅନ୍ଧାର ରାତିରେ, ଏ ଲୋକଶୂନ୍ୟ ଜାଗାରେ ଆମେ ଯିବୁ ତ ଯିବୁ କୁଆଡ଼େ? ତାପରେ ଆମେ ଦେଖୁ ହଠାତ୍ ସେମାନେ ପଛକୁ ହଟିବାକୁ ଲାଗିଲେ, କାରଣ ବିଷ୍ଣୁ ବେକକୁ ଯିଏ ମାଡ଼ି ବସି ଧରିଥିଲା ସେ ଛାଟିପିଟି ହୋଇ ଦୌଡ଼ିଗଲା। ଏମିତି ଲାଗିଲା ଯେମିତି ବିଷ୍ଣୁର ଛାତିକୁ ଛୁଇଁଲା ପରେ ତା ହାତକୁ ଗୋଟେ କରେଣ୍ଟ ମାରିଛି। ସେମାନେ ଚାଲିଗଲେ। ତାପରେ ଆମେ ଯାଇ ଦେଖୁ ବିଷ୍ଣୁ ପୁରା ଠିକ୍ ଅଛି, ତାର କିଛି ବି ହୋଇନି। ଆମେ ତାକୁ ଧରି ରାସ୍ତା ମଝିରେ ବହୁତ କାନ୍ଦିଲୁ। ବିଷ୍ଣୁ ଭଗବାନ ବଜରଙ୍ଗବଲୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରେ, କାରଣ ସେ ବାଲିଯାତ୍ରାରୁ ଠାକୁରଙ୍କ ଜିନିଷ କିଛି ତା ସାଥିରେ ଆଣିଥିଲା, ଯାହା ତାର ପକେଟରେ ଥିଲା ଓ ତାର ବେକରେ ମଧ୍ୟ ଓହଳିଥିଲା ଗୋଟେ ପବିତ୍ର ହନୁମାନ ଯନ୍ତ୍ର। ତାପରେ ଆମେ ଘରେ ପହଞ୍ଚୁ। ଘରେ ଲୋକ ରାଗିକି ଥିଲେ, ଆଉ ଆମେ ବି ଆଉ କିଛି ଲୁଚାଇଲୁ ନାହିଁ, ଆମେ ସବୁ ସତ କହିଦେଲୁ। ବିଷ୍ଣୁର ଏମିତି ଅବସ୍ଥା କେମିତି ହେଲା, କିଏ ତାକୁ ମାରିଲା, ଆଉ ଆମେ ଏତେ ରାତିରେ ବାହାରେ କ'ଣ କରୁଥିଲୁ। ଘରେ ଏସବୁ ଘଟଣା ଶୁଣି ବହୁତ ବିଗିଡ଼ନ୍ତି। ବାପା ମୋତେ ବି ମାରନ୍ତି, କିନ୍ତୁ ସେମାନେ ଆମ କଥାକୁ ଅଣଦେଖା କରନ୍ତି ନାହିଁ। ଆମେ ବଞ୍ଚିଗଲୁ। ଯାହା ଆମେ ଦେଖିଲୁ ବୋଧେ ଆମ କଥାରେ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଘର ଲୋକ କହନ୍ତି ସେମାନେ ସାଧାରଣ ମଣିଷ ନଥିଲେ, ସେମାନେ ବରଷ ଦଙ୍ଗୁଆ ଥିଲେ। ଯେଉଁ ପୁରୁଷମାନେ ବିବାହ ନକରି ମରିଯାଆନ୍ତି, ସେମାନଙ୍କର ଆତ୍ମା ଏମିତି ରୂପ ନେଇଥାଏ। ଆମେ ଏ କଥାକୁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲିଯିବାକୁ ଟ୍ରାଏ କଲୁ, କିନ୍ତୁ ଏହା ଏତେ ସହଜ ନଥିଲା। ରାତିରେ ଅନେକ ଥର ଆମକୁ ସ୍ୱପ୍ନ ଆସେ, ଆମ 6 ଜଣଙ୍କୁ ସେହି ଗୋଟିଏ ସ୍ୱପ୍ନ ଆଉ ସେଇ ଗୋଟିଏ ଜାଗା। ସେ ସ୍ୱପ୍ନରେ ଆମେ ଦେଖୁ ଆମକୁ ସେମାନେ ହାତରେ ବାଡ଼ଉଥିବେ ଓ ମାରି ମାରି ମାରିଦେବେ। ଆମେ ଚିତ୍କାର କରି ଉଠି ପଡ଼ୁ। ନମସ୍କାର, ମୋ ନାଁ ମଳୟ। ଏଇ ଘଟଣାଟି ଏଇ ଗୋଟେ ମାସ ତଳର କଥା। ଏଇ ଘଟଣା ବା ଏଇ ଅନୁଭୂତି ମୋର ନିଜର ନୁହେଁ, ଏହା ମୋର ଗାଁର ଜଣେ ବ୍ୟକ୍ତିଙ୍କର ଅଟେ। ସେ ହିସାବରେ ଆମଠାରୁ ବଡ଼ ହେବେ, ମୁଁ ତାଙ୍କୁ ଭାଇ ଡାକିଥାଏ। ସେ 28 ବର୍ଷର ଜଣେ ଯୁବକ ଅଟନ୍ତି। ସେଇ ଘଟଣାଟିକୁ ଗାଁରେ ବେଶୀ ଲୋକଙ୍କ ସହ ସେୟାର କରିନାହାନ୍ତି। ତାଙ୍କର ଅବସ୍ଥା ଯେପରି ଥିଲା, ଲୋକେ ଭାବୁଥିଲେ ସେ ଗାଡ଼ିରୁ ପଡ଼ି ଖଣ୍ଡିଆ ଖାବରା ରକ୍ତାକ୍ତ ହୋଇଛନ୍ତି, କିନ୍ତୁ ପ୍ରକୃତ ସତ କିଛି ଅଲଗା ଅଟେ। ସେ ଘଟଣା ଘଟିବା ବହୁତ ଦିନ ପରେ ଏହା ଧୀରେ ଧୀରେ ବାହାରକୁ ଆସିଥିଲା। ମୁଁ ଏଇ ଘଟଣାକୁ ଗୋଟେ କାହାଣୀ ମାଧ୍ୟମରେ ତାଙ୍କରି ନଜରିଆରୁ ଶୁଣାଇବି, ଯେଉଁଥିରେ ନାଁ ଆଉ ଗାଁ ନକଲି ମେନସନ୍ ହେବ। ଏହା କ'ଣ ପାଇଁ ଜରୁରୀ କାହାଣୀର ଶେଷରେ ଆପଣ ଜାଣିବେ। ନମସ୍କାର, ମୋ ନାଁ ଅନିଲ। ମୁଁ ଗୋଟେ ଛୋଟିଆ ବିଜନେସଟି ଗାଁରେ କରିଥିଲି। କିଛି ମାସ ହେବ ମୁଁ ଗୋଟେ ଫାର୍ମ ଓ କିଛି ପରିବାପତ୍ର ଚାଷ କରିଥିଲି। ଆମ ଘର ଗାଁ ଭିତରେ ଥିଲା, କିନ୍ତୁ ମୋ ଜମି ଗୁଡ଼ିକ ସବୁ ପାଟରେ ଥିଲା। ଆମ ଘରଟି ଯାଜପୁରରେ। ମୋ ଜମି ଆମ ଘରଠାରୁ ବେଶୀ ନୁହେଁ, 1 କିଲୋମିଟର ଦୂରରେ ଥିଲା ଓ କହିବି ଯଦି ପାଟରେ ଥିଲା ତାହେଲେ ଠିକ୍ ହେବ। ମୁଁ ସବୁଦିନେ ସେଠାରୁ ସନ୍ଧ୍ୟାବେଳେ ରାତିରେ 7ଟା 8ଟା ଭିତରେ ଫେରୁଥାଏ ଓ ଦିନମାନ ସାରା ରହି ସେଠି ସେ ଜାଗାର ଦେଖାଶୁଣା କରୁଥାଏ। ଆଉ ସେଠାରେ ଗୋଟେ ଛୋଟିଆ କୋଠା ଘର ବି ମୁଁ କରିଥିଲି, ମାନେ ରହିବା ପାଇଁ ନୁହେଁ, ସେଠାରେ ସବୁ ଜରୁରୀ ସାମାନ ରଖିବା ପାଇଁ। ଯେମିତି ବିଲରୁ ଖରାଦିନେ ତରଭୁଜ ହେଉ, କାକୁଡ଼ି କିମ୍ବା ଶୀତଦିନେ କୋବି। ସେ ଘର ଷ୍ଟୋର ରୁମ୍ ପରି ଥିଲା, ସବୁବେଳେ ଅଳିଆ ହୋଇ ପଡ଼ିଥିବ। ସେଠାରେ ମୁଁ ପ୍ରାୟ ସମୟ ରହିଥାଏ ଓ ସେ ଜାଗା ସୁନସାନ ଜାଗାରେ ଥିବାରୁ ମୋ ସାଙ୍ଗମାନଙ୍କ ପାଇଁ ତାହା ଖଟି ଓ ଫିଷ୍ଟ କରିବା ପାଇଁ ଗୋଟେ ସୁନ୍ଦର ଜାଗା ଥିଲା। ସେମାନେ ମୋତେ କାମରେ ବି ବହୁତ ସାହାଯ୍ୟ କରିଥାନ୍ତି ଓ ମୁଁ ନଥିବା ବେଳେ ସେମାନେ ଫାର୍ମ, କୁକୁଡ଼ା ଓ ମୋ ବିଲବାଡ଼ି ଜଗିଥାନ୍ତି। ସେଦିନ ରାତିର କଥା, ଆମେ ସବୁ ଫିଷ୍ଟ କରୁଥିଲୁ। ସାଙ୍ଗମାନେ ଖାଇବା ସାଙ୍ଗରେ ପିଇବା ବ୍ୟବସ୍ଥା ବି କରିଥିଲେ। ସେଠାରେ ଫିଷ୍ଟ ହେବ ଆଉ ସେସବୁ ଆସିବନି, ଏଟା ଅସମ୍ଭବ। ଗୋଟେ ବସ୍ତାରେ ଫୁଲ୍ କାଚ ବୋତଲ ମୁଁ ମାସରେ ସେ ଘରୁ ବାହାର କରି ଫୋପାଡ଼ିଥାଏ। ଛାଡ଼ ସେ କଥା। ସେଦିନ ଫିଷ୍ଟ ସରୁ ସରୁ, ଖିଆପିଆ ସରୁ ସରୁ ରାତିର 11ଟା ଟପି ଯାଇଥିଲା। ଯଦି କହିବି ସେମାନେ ଶୀଘ୍ର କାମ ସାରିଥିଲେ, ନହେଲେ ରାତି 12ଟା କିମ୍ବା 1 ହୋଇଯାଏ। ସେଦିନ ସମସ୍ତେ କାମ ସାରି ଧୀରେ ଧୀରେ ଜଣକ ପରେ ଜଣେ ଘରକୁ ଚାଲିଯାଆନ୍ତି। ଶେଷ ସାଙ୍ଗ ଜଣକ ଯିବା ଆଗରୁ ମୋତେ ପଚାରିଲା, ଆରେ ଅନିଲ, ମୁଁ ରହିବି କି ନା ତୋ ପାଖରେ? ତୁ ବନ୍ଦ ବାନ୍ଦ କରି ପଳେଇ ଆସିବୁ ତ? ମୁଁ ହାଲୁକା ହସି କହେ, ନାଇଁ ଭାଇ, ଦରକାର ନାହିଁ। ତମେମାନେ ପିଇଛ, ତମେ ଆଗେ ଘରକୁ ଯାଅ। ଅଳ୍ପ କାମ ଅଛି, ମୁଁ କାମ ସାରି ବନ୍ଧାବନ୍ଧି କରି ଘରକୁ ଚାଲିଯିବି। ତମେମାନେ ବ୍ୟସ୍ତ ହୁଅନି। ତାପରେ ସେ ଆଗରେ ଚାଲିଯାଏ। ତାପରେ ମୁଁ ସେ ରୋଷେଇ ହୋଇଥିବା ଜାଗାକୁ ଦେଖେ ଆଉ ଯାବତ ଅଳିଆ ପାଏ। ଅଇଁଠା ପ୍ଲେଟ୍, ପ୍ଲାଷ୍ଟିକ୍ ଗ୍ଲାସ୍, ବୋଟଲ, ମିକ୍ସଚର ଜରି ଓ ରସୁଣ ଖଟା ପ୍ୟାକେଟ୍, ଯାହା ଓପନ୍ ବି ହୋଇନଥାଏ। ଶଳାଙ୍କର ଦରକାର ବି ପଡ଼େ ନାହିଁ, କେଜାଣି କାହିଁକି ଆଣନ୍ତି। ଏସବୁ ଅଳିଆକୁ ସଫା କରୁ କରୁ ମୋତେ ଟାଇମ୍ ଲାଗିଲା। କାମ ସାରି ଘରକୁ ତାଲା ମାରିକି ଯିବା ବେଳକୁ ପାଖାପାଖି 11ଟା ହୋଇଯାଏ। ଶୀତ ଦିନ ଥିଲା। ମୁଁ ସାଲ୍ ଘୋଡ଼େଇ ହୋଇ ମୋବାଇଲର ଫ୍ଲାସ୍ ମାରି ଘର ଆଡ଼କୁ ଚାଲିବାକୁ ଲାଗିଲି। ସେ ବାଟରେ ଗଲାବେଳେ ପାଖାପାଖି ହାଫ୍ କିଲୋମିଟର ଯାଏ କୌଣସି ଘର ନାହିଁ। ଗାଁ ଯାଇ କେଉଁ ଦୂରରେ ଥିଲା। ଝରକାର ଲାଇଟ୍ ଗୁଡ଼ିକ କେଉଁ ଦୂରରୁ ମିଞ୍ଜି ମିଞ୍ଜି କରୁଥାଏ। ଦୂର ପାହାଡ଼ରୁ କେଉଁଠାରେ ଶିଆଳ ଭୁକୁଥିଲେ ଓ ଆକାଶ କୁହୁଡ଼ାମୟ ଥିଲା। ବାଟରେ ଗଲାବେଳେ ସେଠାରେ ରାସ୍ତା କଡ଼ରେ ଦୁଇ ତିନିଟି ସମାଧି ପଡ଼େ ଓ କିଛି ପୁରୁଣା ଅଧା ତିଆରି ଘର। ଏବେ ଏବେ ଏଠାରେ ନୂଆ ନୂଆ ଘର ତିଆରି ଆରମ୍ଭ ହୋଇଥିଲା। ମୁଁ ବାଟକୁ ଅନାଇ ଅନାଇ ତଳକୁ ମୁହଁ କରି ଚାଲି ଚାଲି ଯାଉଛି। ସବୁଦିନ ଯିବା ଆସିବା କରିବାରୁ ଅଭ୍ୟାସ ହୋଇଯାଇଥିଲା, ସେଥିଲାଗି କିଛି ଅନୁଭବ ହୁଏ ନାହିଁ। ମୁଁ ସେ ସୁନସାନ ରାସ୍ତାକୁ ପାର କରିଦେଲି। ଏବେ ଆଗକୁ କିଛି ପାଦ ଦୂରରେ ଦୁଇ ମୁହାଁ ରାସ୍ତା ପଡ଼ିବାକୁ ଯାଉଥିଲା, ଯେଉଁଥିରୁ ଗୋଟିଏ ଗାଁକୁ ଯାଉଥିଲା ଆଉ ଏକ ରାସ୍ତା ତାହା ପୁଣି ଆଉ ଏକ ସୁନସାନ ଜାଗା ଆଡ଼କୁ ଯାଉଥିଲା। ମୋତେ ସେ ରାସ୍ତାରେ ଯିବାର ନଥିଲା, କାରଣ ସେ ରାସ୍ତା ଲୋକଙ୍କୁ ଗାଁ ବାହାରକୁ ନେଇଯାଏ।
ମୋତେ ସିଧା ଗାଁ ରାସ୍ତା ଦେଇ ଯାଇ ଅଳ୍ପ ସମୟ ପରେ ଘରେ ପହଞ୍ଚିବାର ଥିଲା। କିନ୍ତୁ ମୁଁ ସେଇ ଦୁଇ ମୁହାଁ ରାସ୍ତା ମୁଣ୍ଡରେ ପହଞ୍ଚିଛି ତ ମୋତେ ଅନୁଭବ ହୁଏ ମୋ ଚପଲ ମୋ ପାଦ ତଳେ କିଛି ଇଞ୍ଚି ଦବିଯାଏ। ମୋତେ ହଠାତ୍ ଚାଲିବାରେ ଅଧିକ ବଳ ଲଗାଇବାକୁ ପଡ଼ିଥିଲା। କିଛି ସମୟ ଏମିତି ଅନୁଭବ ହେଲା ପରେ ମୁଁ ଏହାକୁ ନୋଟିସ୍ କରେ ଓ ମୁଁ ଭାବେ ବୋଧେ ଅଧିକ ଖାଇ ଦେଇଛି, ସେଥିପାଇଁ ଦେହ ଓ ପେଟ ଭାରି ଭାରି ଲାଗୁଛି। ତାପରେ ହଠାତ୍ କ'ଣ ହୁଏ ମୁଁ ଜାଣିପାରେ ନାହିଁ, କିନ୍ତୁ ମୋ ଆଖିରେ ପାଣି ଗଡ଼ିବାକୁ ଲାଗେ ଓ ମୋତେ ରାସ୍ତା ଝାପ୍ସା ଝାପ୍ସା ଦେଖାଯାଏ। ବୋଧେ କୁହୁଡ଼ା ପଡ଼ିବାରୁ ଏମିତି ହେଉଛି ମୁଁ ଭାବେ। ମୁଁ ସେଠାରେ କିଛି ସମୟ ଛିଡ଼ା ହୋଇ ମୋ ସାଲ୍ର କାନିରେ ମୁହଁ ଓ ଆଖିକୁ ସଫା କରେ, କିନ୍ତୁ ତଥାପି ଆଖି ଜଳକା ଜଳକା ଦିଶୁଥାଏ। ସେତେବେଳେ ମୁଁ ଅନୁଭବ କଲି ହଠାତ୍ ରାସ୍ତା ଉପରେ ଏତେ କୁହୁଡ଼ି କେତେବେଳେ ମାଡ଼ି ଆସିଲା। ଦୁଇଟି ଯାକ ରାସ୍ତା ନୂଆ ପିଚୁ ହୋଇଥିଲା। ଖାଲି ହାତେ ଦୂରକୁ ଛାଡ଼ିଦେଲେ କୁହୁଡ଼ାରେ ମୋ ଟର୍ଚ୍ଚର ଫ୍ଲାସ୍ ଲାଇଟ୍ ଆଉ କିଛି ଦେଖିପାରୁନଥିଲା। ତଥାପି ମୁଁ ଜାଣିପାରେ ମୋ ଗାଁ କୁଆଡ଼େ, ମୋ ରାସ୍ତା କୁଆଡ଼େ। ମୋତେ ସିଧା ଯିବାର ଥିଲା। ମୁଁ ସିଧା ଚାଲିଛି। ତାପରେ ହଠାତ୍ ଝୁଣ୍ଟି ତଳେ ପଡ଼ିଗଲି। ରାସ୍ତା ମଝିରେ ଏତେ ବଡ଼ ପଥର କୁଆଡ଼ୁ ଆସିଲା ମୁଁ କହେ। ମୁଁ ଉଠି ଟର୍ଚ୍ଚ ମାରେ ତ ଦେଖେ ରାସ୍ତାରେ କିଛି ନାହିଁ, ଖଣ୍ଡିଏ କୁଟାଟିଏ ବି ନାହିଁ। ମୁଁ ପୁରା ଆଶ୍ଚର୍ଯ୍ୟ। ମୋ ଗୋଡ଼ରେ ବାଜିଲା କ'ଣ? ମୁଁ ଦେଖେ ତ କିଛି ନାହିଁ। ତାପରେ ମୁଁ ଆଉ ବେଶୀ ନ ଭାବି ଉଠି ଛିଡ଼ା ହୁଏ, ସାଲ୍ ଉଠାଏ ଓ କାନ୍ଧରେ ବେକରେ ଗୁଡ଼ାଇ ଦିଏ ଓ ଫୋନ୍ ଆଗକୁ ଦେଖାଏ। ଆରେ କେଉଁ ପଟେ ଯାଉଥିଲି? ମୁଁ ଟିକେ ମନେ ମନେ ବରବର ହୁଏ। ତାପରେ ମୁଁ ଗାଁ ଆଡ଼କୁ ଚାଲିବାକୁ ଲାଗିଲି। ଏହା ପରେ ପରେ ମୁଁ ପାଖାପାଖି ଅଧ ଘଣ୍ଟା ଚାଲିଛି, କିନ୍ତୁ ସେ ପିଚୁ ରାସ୍ତା ଓ କୁହୁଡ଼ି ମୋ ଆଖି ଆଗରୁ ଜମା ଦୂରକୁ ଯାଉନଥିଲା। ଏବେ ମୋ ଆଖି ବି ଆଗ ଅପେକ୍ଷା ଅଧିକ ପାଣି ଦେଉଥିଲା। ମୁଁ ବାରମ୍ବାର ପୋଛୁଥାଏ ଓ ତାହା ବାରମ୍ବାର ଲଗାତାର ଗଡ଼ୁଥାଏ। ମୋତେ ବାଟ ବି ଭଲସେ ଦେଖାଯାଉନଥିଲା, ଖାଲି ଚାରିଆଡ଼େ ଜଳକା ଜଳକା ଦେଖାଯାଉଥାଏ। କେମିତି ଘରେ ପହଞ୍ଚିବି ମୋର ସେଇ କଥା ମନରେ ଘୁରୁଥାଏ, ଯେଉଁଥିପାଇଁ ମୋ ଗୋଡ଼ ଆଉ ରହୁନଥାଏ। ଚାଲିଯାଏ, ଲଗାତାର ଚାଲି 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 ଯାଉଥାଏ। କିଛି ସମୟ ପରେ ହଠାତ୍ ବେକ ସେଣ୍ଡା ଭାରି ଲାଗିଲା ଓ ଦେହ ଓଜନିଆ ଓଜନିଆ ଲାଗିଲା। ଆସିକି 12ଟା ବାଜିଗଲାଣି, କିନ୍ତୁ ରାସ୍ତା ସରୁନାହିଁ। କାହିଁକି ଏହାକୁ ମୁଁ ଧୀରେ ଧୀରେ ଭାବିବାକୁ ଲାଗୁଥାଏ। ମୁଁ ରହିବାକୁ ଭାବିଲି। ସେତେବେଳେ ମୋ ଗୋଡ଼ ରହେ ନାହିଁ। ଏହା ଏମିତି ଥିଲା କି ଯେମିତି ଗାଡ଼ିର ସବୁ ବ୍ରେକ୍ ଫେଲ୍ ହୋଇଯାଇଛି। ମୋତେ ବି ଠିକ୍ ସେହିପରି ଲାଗୁଥିଲା। ମୁଁ ଚିତ୍କାର କରି କହେ, ଆରେ ଏ କ'ଣ ହେଉଛି ମୋ ସହ? ତାପରେ ଗୋଟେ ଅଦୃଶ୍ୟ ହାତ ପିଠିଆଡ଼ୁ ଧକ୍କାଟିଏ ମାରେ ଓ ମୁଁ ମୁହଁ ମାଡ଼ି ପିଚୁ ଉପରେ ପଡ଼େ। ମୋ ମୁହଁ ଖଣ୍ଡିଆ ହୋଇଗଲା, ଆଣ୍ଠୁଗଣ୍ଠି ଛିଡ଼ିଗଲା। ତଥାପି ମୁଁ ଉଠିବାକୁ ଚେଷ୍ଟା କରେ, କିନ୍ତୁ ମୋ ଗୋଡ଼ ତାହା ଆପେ ଆପେ ଚାଲିବା ପରି ହଲ ହଲ ହେଉଥାଏ। ଏହା ଏମିତି ଯେମିତି ଗୋଟେ ଅସରପାକୁ ପଲଟାଇ ଦେବେ ଓ ତାଙ୍କ ଯୋଡ଼ାଏ ଗୋଡ଼ ଚାଲିବା ପାଇଁ ଉପର ତଳ ହେଉଥିବ, ଠିକ୍ ସେହିପରି ମୋ ଗୋଡ଼ ଆପେ ଆପେ ଆକ୍ଟିଭିଟି କରୁଥାଏ। ମୁଁ ପିଚୁ ଉପରେ ଉପର ମୁହାଁ ହୋଇ ପଡ଼ିଥାଏ ଓ ମୁଁ ଗୋଡ଼କୁ ମୋ ନିୟନ୍ତ୍ରଣର ବାହାରକୁ ଯିବାର ଦେଖି ବହୁତ ଡରି ଯାଇଥାଏ। ମୁଁ ଯେତେ ଚେଷ୍ଟା କଲେ ବି ତାହା ଅଟକେ ନାହିଁ। ଏହା ଦେଖି ମୁଁ ଆହୁରି ଡରିଯାଏ। ତାପରେ ମୁଁ ଚିତ୍କାର କରେ। ଚାରିଆଡ଼େ କୁହୁଡ଼ାମୟ ଧଳା ଅନ୍ଧାର, ଗଛ ବୁଦା ଛଡ଼ା ମୋ ଚିତ୍କାର କାହା କାନରେ ବାଜିଲା ନାହିଁ। ସେତେବେଳେ ମୁଁ ଜାଣିବାକୁ ପାଏ ମୁଁ ବାଟବଣା ହୋଇଯାଇଛି। ମୁଁ ଆହୁରି ଡରିଗଲି। ଯଦି ମୁଁ ଉଠି ଛିଡ଼ା ହୋଇଥାନ୍ତି ତାହେଲେ କେଜାଣି ମୋ ଗୋଡ଼ ମୋତେ କେଉଁଆଡ଼େ ନେଇଯାଇଥାନ୍ତା। ମୁଁ ଗୋଟେ କାମ କରେ, ସାଲ୍ଟିକୁ ବେକରୁ କାଢ଼ି ଦୁଇ ଗୋଡ଼ରେ ଭିଡ଼ିକି ବାନ୍ଧିଦେଲି। ସେମାନେ ପୁରା ମୋ କଣ୍ଟ୍ରୋଲ ବାହାରେ ଥିଲେ। ମୁଁ ମୋ ଶରୀରମାନଙ୍କୁ ମାଡ଼ି ବସି ଧରିଲି, ଯେମିତି ସେମାନେ ଗୋଟିଏ ଫଡ଼ଫଡ଼ ହେଉଥିବା କୁକୁଡ଼ା। କିଛି ସେକେଣ୍ଡ ଏମିତି ଓଜନ ତଳେ ସେମାନେ ଛାଟିପିଟି ହେଲେ। ତାପରେ ହଠାତ୍ ପୁରା ଥମିଗଲେ। ମୋ ଛାତି ଫାଟିବାକୁ ବସିଥିଲା। ମୋ ଦେହ ଝାଳରେ ଗାଧେଇ ପଡ଼ିଥିଲା। ମୁଁ ଦୀର୍ଘ ନିଶ୍ୱାସ ଛାଡ଼େ, ବସ ବସ କରି ଧୂଆଁ ମୋ ଛାତି ଭିତରୁ ବାହାରେ। ସେତେବେଳେ ହଠାତ୍ ମୋ ବେକମୂଳ ଥଣ୍ଡା ଲାଗିଲା। ଏତେ ଥଣ୍ଡା କି ଲାଗୁଥିଲା କିଏ ବରଫ ଲଗାଉଛି। ମୋ ମେରୁଦଣ୍ଡ ଥଣ୍ଡା ପଡ଼ିଯାଏ। ମୁଁ ଛିଡ଼ା ହୋଇଯାଏ। ସେତେବେଳେ ମୋତେ ଅନୁଭବ ହୁଏ ମୋ ବେକରେ କିଏ ହାତ ରଖିଛି। ମୁଁ କିଛି ଭାବିବା ଆଗରୁ ତାହା ମୋତେ ପିଚୁ ରାସ୍ତା ଉପରୁ ଅତଡ଼ିକୁ ଟାଣି ନିଏ। ତାହା ଗଡ଼ାଣିଆ ଥିଲା।
ମୁଁ ଗଡ଼ି ଗଡ଼ି ଗୋଟିଏ ଦଳ ଓ ପଙ୍କ ଭରିଥିବା ଗାଡ଼ିଆରେ ପଡ଼େ। ମୁଁ ଭୟରେ ଡରି ଭଗବାନଙ୍କୁ ପ୍ରାର୍ଥନା କରୁଥାଏ। ମୁଁ ଗୋଡ଼ ହାତ ଛାଟି ସେ ଗାଡ଼ିଆରୁ ବାହାରିବାକୁ ଚେଷ୍ଟା କଲି, କିନ୍ତୁ ଦଳ ଭିତରେ ମୋ ଦେହ ଧୀରେ ଧୀରେ ଭିତରକୁ ପଶି ପଶି ଯାଉଥିଲା। ପାଣିର ଝଟାମଟା ଗୁଡ଼ିକ ସବୁ ମୋ ଗୋଡ଼ରେ ଗୁଡ଼ାଇ ହୋଇ ଫାସ କରି ମୋତେ ଭିଡ଼ି ରଖିଥିଲେ। ମୁଁ ଯେବେ ବି ଟିକେ ଉପରକୁ ଉଠୁଥାଏ, କୂଳକୁ ଯିବାକୁ ଚେଷ୍ଟା କରୁଥାଏ, ସେତେବେଳେ ଶୂନ୍ୟରେ ମୋତେ ଉପରୁ କେହି ଜଣେ ବ୍ରହ୍ମ ଚାପୁଡ଼ାଟିଏ ମାରୁଥାଏ। ଖାଲି ଚାପୁଡ଼ା ନୁହେଁ, ନଖରେ ମୋ ଚେହେରା ସାରା ଆମ୍ପୁଡ଼ିବାର ଦାଗ ଓ ବିଧା ଗୋଇଠାରେ ମୋ ମୁହଁ ପୁରା ଫୁଲି ନାଲି ଆମ୍ବ ପରି ହୋଇଯାଇଥିଲା। ମୁଁ ଭାବେ ଆଜି ମୋର ଶେଷ ରାତି, କିନ୍ତୁ ମୁଁ ମରିବାକୁ ରେଡ଼ି ନଥାଏ। ମୁଁ ସେମାନଙ୍କ ସହ ଲଢ଼େଇ କଲି ଓ ଭଗବାନଙ୍କୁ ମନେ ପକାଇଲି। ହଠାତ୍ ମୋ ଦେହରେ କେଉଁଠାରୁ ବଳ ଆସେ ଓ ବଞ୍ଚିବାର ଇଚ୍ଛା ପୁଣି ଜାଗି ଉଠେ। ମୁଁ ଲଢ଼େଇ କଲି, ଧୀରେ ଧୀରେ ଉପରକୁ ଆସିଲି। ମୋ ସାହସ ବଢ଼ିବା ସହିତ ସେ ଡର ଓ ତା'ର ପ୍ରଭାବ ମୋ ଉପରୁ କମିବାକୁ ଲାଗିଲା। କେଜାଣି ମୁଁ ବି ଠିକ୍ସେ ଜାଣିନି, କିନ୍ତୁ କ'ଣ କରି ମୁଁ ସେ ଥଣ୍ଡା ଓ ଦଳ ଗାଡ଼ିଆରୁ ନିଜକୁ ବାହାରକୁ ବାହାର କରିଦିଏ। ଓଦା ସରସର ହୋଇ ଘରକୁ ଯାଏ। କୁହୁଡ଼ା କମି ଯାଇଥାଏ। ଆଖି ଦୁଇଟି ବି ଏବେ ଠିକ୍ଠାକ୍ କାମ କରିବାକୁ ଲାଗିଥିଲା। ମୁଁ ଛୋଟେଇ ଛୋଟେଇ ରାତିର 2ଟାରେ ଘରେ ପହଞ୍ଚେ। ଘରର କବାଟ ବାଡ଼ାଏ। ଘରେ ମୋର ଏମିତି ଅବସ୍ଥା ଦେଖି ସମସ୍ତେ ଆଖି ଚଉଡ଼ା କରିଦିଅନ୍ତି। ମୋ ମା ଶୋଇନଥିଲା। ସେ ମୋତେ ଦେଖି ଚିତ୍କାର କରି ସମସ୍ତ ଘର ଲୋକଙ୍କୁ ଉଠାଇ ଦିଏ। ଘର ଲୋକ କହୁଥିଲେ ମୁଁ ପୁରା ଗୋଟିଏ ଦିନ ଜ୍ୱରରେ ପଡ଼ିଲି, ମୋତେ ହୋସ୍ ବି ନଥିଲା। ମୁହଁ ଓ ଦେହ ସାରା ନଖର ଚିହ୍ନ ଓ କଳା ଦାଗ ବସିଥିଲା, ଯେମିତି ଜଣେ ରାଗରେ ମାରୁଛି। ସମସ୍ତେ ଭାବୁଥିଲେ ମୁଁ ମଦ ପିଇ ଗାଡ଼ିରୁ ପଡ଼ିଛି, କିନ୍ତୁ ହୋସ୍ ଆସିଲା ପରେ ମୁଁ ସେମାନଙ୍କୁ ସବୁ ସତ କହିଲି। ସେମାନେ ଏହା ଜାଣି ବହୁତ ଡରିଗଲେ। ସେମାନେ ବଡ଼ ବଡ଼ ଆଖି କରି କହନ୍ତି, ତୁ ଆଉ ଦିନେ ବି ଏତେ ରାତି ପର୍ଯ୍ୟନ୍ତ ବାହାରେ ରହିବୁନୁ, ସେ ରାସ୍ତା ଭଲ ନୁହେଁ। ଜାଣିଛୁ କେତେଜଣ ଲୋକଙ୍କୁ ସେଠାରେ ସମାଧି ଦିଆହୋଇଛି। ତୋତେ ନିହାତି କୌଣସି ପ୍ରେତାତ୍ମା ଭୁଆଁ ବୁଲେଇଥିବ, ମାନେ ବାଟ ବଣା କରିଥିବ। ମୋ ଭାଗ୍ୟ ଭଲ ଥିଲା, ମୁଁ ବଞ୍ଚି ଯାଇଛି। ବେଳେବେଳେ ସେମାନେ ଲୋକଙ୍କୁ ଏମିତି ବାଟବଣା କରି ଲୋକଙ୍କୁ କୌଣସି ଖାଲ ଜାଗା ଦେଖି ମାଡ଼ି ଦିଅନ୍ତି, ଯାହାଫଳରେ ତାଙ୍କ ମୃତ୍ୟୁ ହୋଇଯାଏ।